ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ ଲୂକଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 36ରୁ। ପାପିନୀ ନାରୀର ପାପ କ୍ଷମା। ଜଣେ ଫାରିସୀ ଭୋଜନ ପାଇଁ ଯୀଶୁଙ୍କୁ ନିମନ୍ତ୍ରଣ କଲେ। ଏଣୁ ଯୀଶୁ ତାଙ୍କ ଗୃହକୁ ଗଲେ ଓ ଭୋଜନରେ ବସିଲେ। ଯୀଶୁ ଫାରିସୀଙ୍କ ଗୃହରେ ଭୋଜନ କରିଥିବା ଜାଣି ସେହି ସହରରେ ଥିବା ଜଣେ ପାପିନୀ ନାରୀ ଏକ ପଥର ଫରୁଆରେ ସୁଗନ୍ଧ ତେଲ ନେଇ ଆସିଲା। ସେ ଯୀଶୁଙ୍କ ପଛପଟେ ରହି କାନ୍ଦି କାନ୍ଦି ଅଶ୍ରୁ ଜଳରେ ତାଙ୍କର ପଦଯୁଗଳକୁ ସିକ୍ତ କଲା ଓ ନିଜ କେଶ ଗୁଚ୍ଛାରେ ତାହା ପୋଛିଦେଲା। ତାପରେ ସେ ପାଦଦ୍ୱୟକୁ ବାରମ୍ବାର ଚୁମ୍ବନ କରି ସେଗୁଡ଼ିକୁ ସୁଗନ୍ଧ ତେଲରେ ଲେପନ କଲା। ଏହା ଦେଖି ଯୀଶୁଙ୍କ ନିମନ୍ତ୍ରଣ କରିଥିବା ଫାରିସୀ ଜଣକ ମନେ ମନେ କହିଲା, ଯଦି ଏ ବ୍ୟକ୍ତି ପ୍ରବକ୍ତା ହୋଇଥାନ୍ତେ, ତେବେ ତାକୁ ସ୍ପର୍ଶ କରିଥିବା ନାରୀ ଜଣକ କିଏ ଏବଂ କେଉଁ ପ୍ରକୃତିର ଜଣେ ପାପୀ ତାହା ସେ ଜାଣିପାରିଥାନ୍ତେ। ଯୀଶୁ ସେଇ ଫାରିସୀକୁ କହିଲେ, ସିମୋନ, ତୁମକୁ ମୋର କିଛି କହିବାର ଅଛି। ସେ କହିଲେ, ଗୁରୁ, କହନ୍ତୁ। ଜଣେ ମହାଜନର ଦୁଇ ଜଣ ଖାତକ ଥିଲେ। ଜଣେ ତାଙ୍କଠାରୁ 500 ଦିନାର ଆଉ ଅନ୍ୟ ଜଣ 50 ଦିନାର ଋଣ ନେଇଥିଲେ। ପରିଶୋଧ କରି ନ ପାରିବାରୁ ସେ ଉଭୟଙ୍କୁ ଋଣ ଛାଡ଼ କରିଦେଲେ। ତେବେ ସେମାନଙ୍କ ମଧ୍ୟରୁ କିଏ ତାକୁ ଅଧିକ ପ୍ରେମ କରିବ? ସିମୋନ ଉତ୍ତର ଦେଲା, ମୋ ବିଚାରରେ ଯାହାର ଅଧିକ ଋଣ ଛାଡ଼ କରାଗଲା ସେଇ ଲୋକ। ଯୀଶୁ ତାକୁ କହିଲେ, ତୁମେ ଠିକ୍ ବିଚାର କରୁଛ। ତ ସେ ସେଇ ନାରୀ ଆଡ଼କୁ ବୁଲି କହିଲେ, ତୁମେ ନାରୀକୁ ଦେଖୁଛ? ମୁଁ ଯେତେବେଳେ ତୁମ ଘରକୁ ଆସିଲି, ତୁମେ ମୋତେ ପାଦ ଧୋଇବାକୁ ସୁଦ୍ଧା ଜଳ ଦେଲ ନାହିଁ। କିନ୍ତୁ ଏ ନାରୀ ଜଣକ ଅଶ୍ରୁ ଜଳରେ ମୋ ପାଦ ଧୋଇ ଆପଣା କେଶରେ ପୋଛି ଦେଇଛି। ତୁମେ ମୋତେ ଚୁମ୍ବନ ଦେଲ ନାହିଁ, କିନ୍ତୁ ଦେଖ, ମୁଁ ଆସିବା ସମୟରୁ ସେ ମୋ ପାଦ ଚୁମ୍ବନ କରିବାରୁ ବିରତ ହେଉନାହିଁ। ତୁମେ ମୋ ମସ୍ତକକୁ ତେଲ ଲେପନ କଲ ନାହିଁ, କିନ୍ତୁ ଏ ନାରୀ ମୋ ପାଦକୁ ସୁଗନ୍ଧ ତେଲରେ ଲେପନ କରୁଛି। ସୁତରାଂ ମୁଁ କହେ, ଏହାର ଅନେକ ପାପ କ୍ଷମା ହୋଇଛି, କାରଣ ସେ ମୋ ପ୍ରତି ବହୁତ ପ୍ରେମ ଦେଖାଇଛି। ମାତ୍ର ଯାହାର ଅଳ୍ପ ପାପ କ୍ଷମା ହୁଏ, ସେ ଅଳ୍ପ ପ୍ରେମ ପ୍ରକାଶ କରେ। ଏହାପରେ ଯୀଶୁ ସେ ନାରୀକୁ କହିଲେ, ତୁମର ସମସ୍ତ ପାପ କ୍ଷମା ହେଲା। ଏହା ଶୁଣି ଭୋଜନରେ ବସିଥିବା ଲୋକମାନେ ପରସ୍ପରକୁ କହିବାକୁ ଲାଗିଲେ, ଏ କିଏ ଯେ ପାପ ମଧ୍ୟ କ୍ଷମା କରିପାରୁଛି? ଯୀଶୁ ସେ ନାରୀକୁ କହିଲେ, ତୁମର ବିଶ୍ୱାସ ତୁମକୁ ରକ୍ଷା କରୁଛି, ଶାନ୍ତିରେ ଯାଅ। Praise the Lord, hallelujah. Praise the Lord, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପ୍ରକାଶନ ଜୀବନରେ ବାକ୍ୟ ପ୍ରଚାର କରିବା ପାଇଁ, ପାପୀ ବ୍ୟକ୍ତିମାନଙ୍କୁ ପୁଣି ଥରେ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ ମିଳିଥିବା କୌଣସି ଚାନ୍ସ ଯୀଶୁ ହରାଇଲେ ନାହିଁ। ବର୍ତ୍ତମାନ ପରିବେଶ ଭୋଜି, ସେଟା ମଧ୍ୟ ଜଣେ ଫାରିସୀ ଲୋକ ତାକୁ ଭୋଜି ପାଇଁ ଡାକୁଛନ୍ତି। ସେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ହେଇଥିବା ଫାରିସୀ ବର୍ତ୍ତମାନ ଚାରିଆଡ଼େ ବୁଲି ପ୍ରଚାର କରିଥିବା ସେ ଗୁରୁଙ୍କୁ, ଯୀଶୁଙ୍କୁ ଡାକିଲେ ଭୋଜି ଦେବା, ଯାହାଦ୍ୱାରା ଅନ୍ୟ ସମସ୍ତଙ୍କ ସାମ୍ନାରେ ଲୋକମାନେ ଏଇ ବ୍ୟକ୍ତିଙ୍କୁ, ଏଇ ଫାରିସୀଙ୍କୁ ବଢ଼ିଆ କରିଛି। ଏତିକି ଶୁଣିବା ପାଇଁ ଆମେ ମଧ୍ୟ ବାରମ୍ବାର ଆମେ ମଧ୍ୟ ଭୋଜି ସବୁ ଦେଉଛୁ ନା? ଉଦ୍ଦେଶ୍ୟ କ'ଣ? ଲୋକମାନେ ଆମ ବିଷୟରେ ଭଲ ବିଷୟ ଗୁଡ଼ିକ କହିବେ ତା ପାଇଁ। ୟେସ୍, କିନ୍ତୁ ଏହା ଗୋଟିଏ ଚାନ୍ସ ନେଇକି ଏହି ସ୍ତ୍ରୀ ପାପିନୀ ସ୍ତ୍ରୀ। ସ୍ପଷ୍ଟ ଭାବରେ ଏଠି ଲେଖା ନାହିଁ କେଉଁ ପ୍ରକାରର ପାପ ବୋଲି, ସବୁ ପ୍ରକାରର ପାପ ସେ କରିଥିଲା ବୋଲି ଆମେ ଭାବିବା। ମାନେ ଆମ ପରି ଜଣେ ସର୍ବସାଧାରଣ ଲୋକ। କିନ୍ତୁ ଯେତେବେଳେ ସେ ଶୁଣିଲା ଯେ ସେ ସହରକୁ ଆଉ ସେ ଫାରିସୀ ଘରକୁ ଯୀଶୁ ଆସୁଛନ୍ତି, ସେ ଚାନ୍ସ, ସେ ସୁଯୋଗ ହରେଇବାକୁ ତାଙ୍କର ଇଚ୍ଛା ନଥିଲା। ପାପ ସ୍ୱୀକାର କରିବା ପାଇଁ ମିଳୁଥିବା ଗୋଟିଏ ଚାନ୍ସ ହରାଇବା ନାହିଁ ବୋଲି ଆମେ ଭାବିଲା ପରି। ଆଉ ତାପରେ ସେ ଘରକୁ ଆସିଲା। ନିଶ୍ଚୟ ତାକୁ ଦେଖୁ ଦେଖୁ ଅନ୍ୟମାନେ ଛି ଛି, ଏ କେଉଁ ପ୍ରକାରର ନାରୀ, ହେଲେ ଅନ୍ୟମାନେ ତାକୁ ଏତେ ଘୃଣା କରୁଛନ୍ତି ବୋଲେ କିଏ ଜାଣେ, ଏମାନେ ନିଜେ ହିଁ ତାଙ୍କ ସଙ୍ଗେ ସବୁ ପାପ କରିଥିଲା ଭଳି ଏକା ଦେଖାଯାଉଛି। ୟେସ୍, ତାପରେ ୟାର କାହାଣୀର ଟ୍ୱିଷ୍ଟ, ବାକ୍ୟ 39। ଏହା ଦେଖି ଯୀଶୁଙ୍କୁ ନିମନ୍ତ୍ରଣ କରିଥିବା ଫାରିସୀ ଜଣକ ମନେ ମନେ କହିଲା, ଯଦି ଏ ବ୍ୟକ୍ତି ପ୍ରବକ୍ତା ହୋଇଥାନ୍ତେ, ତେବେ ତାକୁ ସ୍ପର୍ଶ କରିଥିବା ନାରୀ ଜଣକ କିଏ ଏବଂ କେଉଁ ପ୍ରକୃତିର ଜଣେ ପାପୀ, ତାହା ସେ ଜାଣିପାରିଥାନ୍ତେ। ହେଲେ ଯୀଶୁଙ୍କର ଉତ୍ତର, ଯୀଶୁ ସ୍ପଷ୍ଟ ଭାବରେ କହିଲେ ବଡ଼ ଗୋଟିଏ ବିଷୟ। ବାକ୍ୟ 47, ଏହାର ଅନେକ ପାପ କ୍ଷମା ହୋଇଛି, କାରଣ ସେ ମୋ ପ୍ରତି ବହୁତ ପ୍ରେମ ଦେଖାଇଛି। ମାତ୍ର ଯାହାର ଅଳ୍ପ ପାପ କ୍ଷମା ହୁଏ, ସେ ଅଳ୍ପ ପ୍ରେମ ପ୍ରକାଶ କରେ। ଦୁଇଟା ବିଷୟ, ପାପର କ୍ଷମା, ମୋ ଜୀବନରେ, ମୋର ଜୀବନରେ ପାପର କ୍ଷମା ଆଉ ଯୀଶୁଙ୍କ ପ୍ରତି ଥିବା ମୋର ପ୍ରେମ, ଏହା ଭିତରେ ବଢ଼ିଆ ଗୋଟିଏ ଦୃଢ଼ ଗୋଟିଏ ସମ୍ପର୍କ ରହୁଛି। ମାନେ ଆମେ ସମସ୍ତେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ଆମ୍ଭମାନଙ୍କୁ ପାପରୁ ବାହାରିବା ପାଇଁ ଉଦ୍ଧାର, ମୁକ୍ତି ଯଦି ଆମେ ଚାହୁଁଛୁ, ଗୋଟିଏ ରାସ୍ତା, ଯୀଶୁଙ୍କୁ ପ୍ରେମ କରିବା ଦରକାର। ମୁଁ ଯେତେ ଅଧିକ ପାପୀ, ସେତିକି ଅଧିକ ଯୀଶୁଙ୍କୁ ମୁଁ ପ୍ରେମ କରିବା ଦରକାର। Praise the Lord. Hallelujah. ମାନେ ଯେଉଁଆଡ଼େ ଯୀଶୁ ଅଛନ୍ତି ସେପଟେ ମୁଁ ଦୌଡ଼ିବି। ପୁନରୁତ୍ଥାନ ପରେ ଯୋହନଙ୍କ ସୁସମାଚାର ଅଧ୍ୟାୟ 20ରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ, ସମାଧି ଆଡ଼କୁ ଦୌଡ଼ିଥିବା ମରିୟା ମାଗଦଲିନା। କାହିଁକି? ସେ ଯୀଶୁଙ୍କୁ ବେଶୀ ପ୍ରେମ କରୁଥିଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ପାପୀମାନେ। ବାରମ୍ବାର ସେ ସମାନ ପାପ ଗୁଡ଼ିକ ଆମେ କରି ଆସୁଛୁ। ସେଇଠୁ ଯଦି ଆମେ ଶୈତାନର ଷଡ଼ଯନ୍ତ୍ରରୁ ଯଦି ଆମେ ବାହାରିବାକୁ ଚାହୁଁଛୁ, ଗୋଟିଏ ମାତ୍ର ଉପାୟ, ଯୀଶୁଙ୍କୁ ପ୍ରେମ କରିବା ଦରକାର, ଅଧିକ କରିବା ଦରକାର। Praise the Lord. Hallelujah. ସେମିତି ଯୀଶୁଙ୍କ ଅଧିକ ପ୍ରେମ କଲାବେଳେ ଛୋଟ ଗୋଟିଏ ପାପ କଲା ପରେ ମଧ୍ୟ ପାପ ସ୍ୱୀକାର ନ କରି ମୋତେ ରହିପାରୁନାହିଁ। ପାପ ସ୍ୱୀକାର ପଠାକୁ, ପାପ ସ୍ୱୀକାର ବେଦୀକୁ ମୁଁ ଦୌଡ଼ିବି। ଯୀଶୁକୁ ସେମିତି ବେଶୀ ପ୍ରେମ କଲାବେଳେ ଯୀଶୁ ମୋ ପାଇଁ ଉତ୍ସର୍ଗ କରିଥିବା ସେଇ ବଳି, ପବିତ୍ର ବଳିରେ ଯୋଗ ନ ଦେଇକି ମୋତେ ରହିପାରୁନାହିଁ। ଯେଉଁଆଡ଼େ ପବିତ୍ର ବଳି ଅଛି, ସେଥିରେ ଯୋଗ ଦେବା ପାଇଁ ମୁଁ ଦୌଡ଼ିବି। ଏତିକି ଶିକ୍ଷା ଆମେ ଗ୍ରହଣ କରିବା। ଆଉ ତାପରେ ପ୍ରଭୁ ତାକୁ କହିଲେ, ବାକ୍ୟ 48, ଏହାପରେ ଯୀଶୁ ସେଇ ନାରୀକୁ କହିଲେ, ତୁମର ସମସ୍ତ ପାପ କ୍ଷମା ହେଲା। Praise the Lord. ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମକୁ ଅଧିକରୁ ଅଧିକ ପ୍ରେମ କରିବା ପାଇଁ ଆଜିର ଦିନ ଆମେ ସେତିକି ଆଗ ମାଗୁଛୁ ପ୍ରଭୁ ତୁମଠାରୁ, ତୁମକୁ ପ୍ରେମ କରିବା ପାଇଁ ସେଇ ଅନୁଗ୍ରହ ଦିଅନ୍ତୁ ପ୍ରଭୁ, ଅଧିକରୁ ଅଧିକ। ମୋତେ ସୃଷ୍ଟି କରିଥିବା, ମୋ ପାଇଁ ସବୁ ହେଇଥିବା, ମୋ ପାଇଁ ଜୀବନ ଦେଇଥିବା ପ୍ରଭୁ, ତୁମକୁ ପ୍ରେମ କରିବା ପାଇଁ ସେହି ଅନୁଗ୍ରହ ମୋତେ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।